ନମସ୍କାର, ଉତ୍କଳସ୍କିଲ୍ସେଣ୍ଟର.କମ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଳମ୍ବ ନ କରି ଆସନ୍ତୁ ସିଧାସଳଖ ଆଜିର ମଜାଦାର ବିଷୟ ଭିତରକୁ ଯିବା। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ପୁସ୍ତକର ପଞ୍ଚମ ଅଧ୍ୟାୟ, ଅର୍ଥାତ୍ ଗାର ସହିତ ଖେଳିବା ଉପରେ ଆଲୋଚନା କରିବା। ସାଧାରଣତଃ ଗଣିତ କଥା ଉଠିଲେ ମନକୁ କେବଳ ସେହି ଖାତା, ପେନ୍ସିଲ୍ ଆଉ କିଛି ନୀରସ ସଂଖ୍ୟାର ହିସାବ ଆସିଥାଏ। କିନ୍ତୁ ଆଜି ଆମେ ଏହି ପୁରୁଣା ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେବାକୁ ଯାଉଛି। କାରଣ ଗଣିତ କେବଳ ବହିର ପୃଷ୍ଠା ଭିତରେ ବନ୍ଦୀ ହୋଇ ରହିନାହିଁ, ବରଂ ଆମ ଚାରିପାଖରେ ଥିବା ବାସ୍ତବ ଦୁନିଆରେ ନାନାଦି ରୂପ ଓ ଆକୃତିରେ ଏହା ପୂରାପୂରି ଜୀବନ୍ତ। ଏହି ଗାର ଏବଂ ଆକୃତିଗୁଡ଼ିକୁ ଖୋଜି ବାହାର କରିବା ଯେ କେତେ ରୋମାଞ୍ଚକର ହୋଇପାରେ, ତାହା ଆଜି ଆମେ ଏକାଠି ଅନୁଭବ କରିବା।
ଆଚ୍ଛା, ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେ ଗଣିତ ସହିତ ଆଖିର ଖେଳିବା କେମିତି? ଛୋଟବେଳୁ ଆମକୁ ଶିଖାଯାଇଛି ଯେ ଗଣିତ ମାନେ ହେଉଛି ସୂତ୍ର ଘୋଷିବା, ନହେଲେ ଗୋଟିଏ ଜାଗାରେ ଚୁପଚାପ ବସି ଅଙ୍କ କଷିବା। କିନ୍ତୁ ଟିକେ ଭାବନ୍ତୁ ତ, ଯଦି ଆମେ ଗଣିତକୁ ଖେଳ ପଡ଼ିଆକୁ ନେଇଯାଇପାରିବା, ତେବେ କେମିତି ହେବ? ଆମର ମୂଳ ପୁସ୍ତକଗୁଡ଼ିକ ଠିକ୍ ଏହି କଥା ଉପରେ ହିଁ ଜୋର ଦେଉଛନ୍ତି। ଗଣିତକୁ ମୁଣ୍ଡବିନ୍ଧା ନ କରି ପିଲାମାନେ ଏକ ଖେଳଭିତ୍ତିକ ଶୈଳୀରେ କିପରି ଖୁସିରେ ଖୁସିରେ ଶିଖିପାରିବେ, ତାହା ହିଁ ଆମର ଲକ୍ଷ୍ୟ। ଆଉ ସବୁଠୁ ମଜା କଥା ହେଉଛି, ଖେଳି ଖେଳି ଶିଖିଲେ ପାଠ କେବଳ ସହଜ ହୁଏନି, ମନେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରୁହେ।
ଏଠାରେ ଗୋଟିଏ ବହୁତ ସୁନ୍ଦର କଥା ଉଲ୍ଲେଖ ଅଛି, ଧ୍ୟାନ ଦେବେ। ଗଣିତ ଏକ ଆନନ୍ଦଦାୟକ ଆବିଷ୍କାର ହେବା ଉଚିତ, ଯେଉଁଥିରେ ଶାରୀରିକ ଗତିବିଧି ଏବଂ ସୃଜନଶୀଳ ଖେଳ ସାମିଲ ଥାଏ। ମୂଳ ପୁସ୍ତକ ମଜା ମଜାରେ ଗଣିତର ଏହା ହିଁ ହେଉଛି ମୂଳଦୁଆ। ଜାତୀୟ ଶିକ୍ଷାନୀତିକୁ ଆଧାର କରି ପ୍ରସ୍ତୁତ ହୋଇଥିବା ଏହି ବହିଟି ଆମକୁ ଗୋଟେ ନୂଆ ଦିଗ ଦେଖାଉଛି। ଗଣିତ କେବଳ ମୁଣ୍ଡର ଖେଳ ନୁହେଁ, ଆମ ଶରୀରର ଗତିବିଧି ଆଉ ଆମ ଭିତରେ ଥିବା କଳାତ୍ମକ ଚିନ୍ତାଧାରା ସହିତ ଏହା ବହୁତ ଗଭୀର ଭାବରେ ଯୋଡ଼ି ହୋଇ ରହିଛି। ଆମ ଶିକ୍ଷା ବ୍ୟବସ୍ଥାରେ ଏହା ପ୍ରକୃତରେ ଏକ ବିରାଟ ପରିବର୍ତ୍ତନ।
ତେବେ ଆସନ୍ତୁ ଆଜିର ମୂଳ ପ୍ରସଙ୍ଗକୁ ଯିବା। ଗାର ମୁଖ୍ୟତଃ ତିନି ପ୍ରକାରର। ପ୍ରଥମଟି ହେଲା ସିଧା ଗାର, ଯାହାକୁ ଇଂରାଜୀରେ ଆମେ ଷ୍ଟ୍ରେଟ୍ ଲାଇନ୍ କହୁ। ଦ୍ୱିତୀୟଟି ହେଉଛି ବଙ୍କା ଗାର ବା କର୍ଭଡ ଲାଇନ୍। ଆଉ ତୃତୀୟଟି ହେଉଛି ତେରାଛା ଗାର, ଯାହାକୁ ସ୍ଲାଣ୍ଟିଂ ଲାଇନ୍ କୁହାଯାଏ। ବାସ୍, ଏହି ତିନୋଟି ଛୋଟ ଧାରଣା ଉପରେ ଆମର ପୂରା ଆଲୋଚନା ଛିଡ଼ା ହୋଇଛି। ଥରେ ଏହି ତିନୋଟି ଗାରକୁ ଚିହ୍ନିଗଲେ ନା, ଆମ ଚାରିପାଖରେ ଥିବା ଯେକୌଣସି ଜିନିଷର ଆକୃତି ବୁଝିବା ଏକଦମ ସହଜ ହୋଇଯିବ।
ଏବେ ଏହି ଜିନିଷକୁ ବାସ୍ତବରେ ଟିକେ ଚିନ୍ତା କରିବା। ବହିରେ ଥିବା ଗୋଟେ ବଢ଼ିଆ ପରୀକ୍ଷା ନେବା। କଳ୍ପନା କରନ୍ତୁ, ଦୁଇ ହାତରେ ଖଣ୍ଡେ ସୂତାକୁ ଧରି ପୂରା ଟାଣିଦେଲେ ତାହା କେମିତି ଦିଶିବ? ପୂରାପୂରି ଗୋଟିଏ ସିଧା ଗାର ପରି ନା? ଏକଦମ ସିଧା। କିନ୍ତୁ ଏବେ ସେହି ସୂତାକୁ ଦୁଇ ପଟ ଟିକିଏ ଢିଲା ଛାଡ଼ି ଦିଅନ୍ତୁ ତ, କ'ଣ ହେଲା? ତାହା ତଳକୁ ଝୁଲି ପଡ଼ି ଏକ ସୁନ୍ଦର ବଙ୍କା ଗାରରେ ପରିଣତ ହେଇଗଲା। ଭାବନ୍ତୁ ତ, ଖଣ୍ଡେ ସାଧାରଣ ସୂତାରୁ ଏତେ ବଡ଼ ଗାଣିତିକ ଧାରଣା! ପିଲାମାନେ ନିଜ ହାତରେ ଖେଳି ଖେଳି ଏହାକୁ କେତେ ଆରାମରେ ଶିଖିପାରିବେ, ତାହା ନିଜେ ହିଁ ଦେଖନ୍ତୁ।
ବର୍ତ୍ତମାନ ଆମେ ପରବର୍ତ୍ତୀ ବିଭାଗକୁ ଯିବା, ଗତିରେ ଗଣିତ, ଯେଉଁଥିରେ ଆମେ ଯୋଗ ମାଧ୍ୟମରେ ଗାରର ଆବିଷ୍କାର କରିବା।
ଏଇଟା ପ୍ରକୃତରେ ସବୁଠୁ ମଜାଦାର। ଆମ ଶରୀର ନିଜେ କେମିତି ଗଣିତର ଗୋଟିଏ ଜୀବନ୍ତ ଉଦାହରଣ ପାଲଟିଯାଏ ଦେଖିବେ? ଆସନ୍ତୁ ଯୋଗାସନ କରିବା। ପ୍ରଥମେ ନିଜ ହାତ ଦୁଇଟିକୁ ସମ୍ପୂର୍ଣ୍ଣ ପ୍ରସାରିତ କରି ସିଧା ରଖିବା। ହୋଇଗଲା ନା ତ ସିଧା ଗାର? ତାପରେ ଦ୍ୱିତୀୟରେ, ଯେତେବେଳେ ଆମେ ଅଣ୍ଟା ନୁଆଇଁ ପିଠିକୁ ଆଗକୁ ବା ପଛକୁ ବଙ୍କା କରୁ, ସେତେବେଳେ ତାହା ଗୋଟିଏ ସୁନ୍ଦର ବଙ୍କା ଗାରର ରୂପ ନେଇଯାଏ। ଆଉ ତୃତୀୟରେ, ଆମ ଗୋଡ଼କୁ କୌଣସି ଆସନରେ ଟିକେ କୋଣ କରି ରଖିଲେ ମିଳିଗଲା ଆମକୁ ତିର୍ଛା ଗାର। ମାନେ ଝାଳ ବୋହିବା ସହିତ ଗଣିତ ଶିଖିବା ବି ଚାଲିଛି। କି ଚମତ୍କାର ନୁହେଁ କି?
ଶରୀରକୁ ଟିକେ ବିଶ୍ରାମ ଦେଇ ଏବେ ଆସନ୍ତୁ ଆମର ନୂଆ ବିଭାଗ ଆଡ଼କୁ, ସୃଜନଶୀଳ ଖେଳ, ଖାତା ପୃଷ୍ଠାର ଗାରର ବ୍ୟବହାର।
ଏବେ ଗଣିତ ପଶିବ ଆମ ଚିତ୍ରାଙ୍କନ ଖାତାରେ। ବହିରୁ ନିଆଯାଇଥିବା ଏହି ଡ୍ରଇଂ ଚ୍ୟାଲେଞ୍ଜଗୁଡ଼ିକୁ ଟିକେ ଦେଖନ୍ତୁ। କେବଳ ବଙ୍କା ଗାରକୁ ଯୋଡ଼ି ଯୋଡ଼ି ଆକାଶର ସୁନ୍ଦର ବାଦଲ ଆଉ ସାତ ରଙ୍ଗର ଇନ୍ଦ୍ରଧନୁ ଆଙ୍କି ହେବ। ଏହା ସହ ଆମ ସମସ୍ତଙ୍କର ପ୍ରିୟ ବିନ୍ଦୁ ସହିତ ଖେଳିବା, ଅର୍ଥାତ୍ ଡଟ୍ ଗେମ୍ସ ତ ଅଛି। ଖାତାରେ ଥିବା ବିନ୍ଦୁଗୁଡ଼ିକୁ ସିଧା କିମ୍ବା ତେର୍ଛା ଗାର ଟାଣି ଯୋଡ଼ିଦେଲେ ଆପେ ଆପେ ନୂଆ ନୂଆ ପାଟର୍ନ ଆଉ ଆକୃତି ତିଆରି ହୋଇଯିବ। କଳା ଭିତରେ ଗଣିତ ଯେ ଏତେ ସୁନ୍ଦର ଭାବରେ ଲୁଚି ରହିଛି, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ପିଲାଙ୍କ କଳ୍ପନା ଶକ୍ତି ବଢ଼େଇବା ପାଇଁ ଏହା ଏକଦମ ପରଫେକ୍ଟ।
ଏବେ ଆମେ ଆସିଗଲୁ ଆମର ଆଉ ଏକ ମଜେଦାର ଆକ୍ଟିଭିଟି ପାଖକୁ, କାଗଜ ଭଙ୍ଗା ଖେଳ, ଏକ ମଜେଦାର ଆହ୍ୱାନ।
ଜ୍ୟାମିତି କହିଲେ ଆମେ ସବୁବେଳେ ସ୍କେଲ୍, ପେନ୍ସିଲ୍ ଖୋଜୁ। କିନ୍ତୁ ବିନା ଉପକରଣରେ ମଧ୍ୟ ଏହା ସମ୍ଭବ। ପ୍ରଥମେ ଖଣ୍ଡେ ସାଧାରଣ କାଗଜ ନିଅନ୍ତୁ ଏବଂ ତାହାକୁ ଯେମିତି ଇଚ୍ଛା ସେମିତି ଥରେ ଭାଙ୍ଗି ଦିଅନ୍ତୁ। ଦ୍ୱିତୀୟରେ, ଯେତେବେଳେ କାଗଜକୁ ଖୋଲିବେ, କ'ଣ ଦେଖିଲେ?
ସେହି ଭଙ୍ଗା ଜାଗାରେ ଗୋଟେ ସ୍ପଷ୍ଟ ସିଧା ଗାର ତିଆରି ହୋଇଯାଇଛି। ଆପଣ ଯେତେଥର ଭାଙ୍ଗିବେ, ସେତୋଟି ସିଧା ଗାର ମିଳିବ। କିନ୍ତୁ ଅସଲ ଟ୍ୱିଷ୍ଟ ଅଛି ତୃତୀୟ ପଦକ୍ଷେପରେ। ଏବେ କାଗଜକୁ ଏମିତି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ଯେମିତି ଗୋଟେ ବଙ୍କା ଗାର ତିଆରି ହେବ। କ'ଣ ସମ୍ଭବ କି? ଏହି ଗୋଟେ ପ୍ରଶ୍ନ ମୁଣ୍ଡ ଖଟାଇବାକୁ ବାଧ୍ୟ କରିଦେବ। ଖେଳ ଖେଳରେ ଏମିତି ଲଜିକ୍ ଶିଖିବା ପିଲାଙ୍କ ମନରେ ନୂଆ କିଛି କରିବାର ନିଶା ତିଆରି କରେ।
କଥାରେ କଥାରେ ଆମେ ଆମ ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲୁ। ତେବେ ଯିବା ପୂର୍ବରୁ ଗୋଟିଏ ଛୋଟିଆ କାମ କରିବା। ବର୍ତ୍ତମାନ ଆମେ ଯେଉଁଠି ବି ବସିଛେ, ଟିକେ ଚାରିଆଡ଼କୁ ନଜର ପକାଇବା ତ। ଆମ ଆଲମିରାର କଣ, କବାଟର ବନ୍ଧ, ପିନ୍ଧିଥିବା ପୋଷାକର ଡିଜାଇନ୍ କିମ୍ବା ଝରକାର ଗ୍ରିଲ୍ ଖୋଜନ୍ତୁ ତ, କେଉଁଠି ଗୋଟିଏ ସିଧା ଗାର, କେଉଁଠି ବଙ୍କା ଗାର ଆଉ କେଉଁଠି ତେର୍ଛା ଗାର ଲୁଚି ରହିଛି। ଟିକେ ଦୃଷ୍ଟିକୋଣ ବଦଳାଇ ଦେଲେ ଆମ ଚାରିପାଖର ଦୁନିଆଟା ଗୋଟିଏ ବିରାଟ ଗଣିତର ଖେଳ ପଡ଼ିଆ ପରି ଲାଗିବ। ଗଣିତକୁ ଆଉ ଡରିବାର ନାହିଁ, ବରଂ ତା ସହ ମିଶି ଖେଳିବାର ଅଛି। ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କୁ ନିଶ୍ଚୟ କିଛି ନୂଆ ଚିନ୍ତା କରିବାର ଖୋରାକ ଦେଇଥିବ। ଆଗକୁ ଏମିତି ଅନେକ ମଜାଦାର ତଥ୍ୟ ନେଇ ଆମେ ପୁଣି ଭେଟିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।